ମାସେ ତଳେ କେସିଙ୍ଗାରେ ଘଟିଥିବା ଏକ ବଡ଼ ଧରଣର ଡକାୟତିର କେସିଙ୍ଗା ପୋଲିସ କଲା ପର୍ଦ୍ଦାଫାଶ। ନଗଦ ସୁନାରୂପା ସହ ୬ ଗିରଫ। ଗତ ଜୁଲାଇ ମାସ ୨୦ ତାରିଖରେ କୌଣସି ପାରିବାରିକ କାର୍ଯ୍ୟକ୍ରମ ପାଇଁ କିଛିଦିନ ପାଇଁ ସହର ବାହାରକୁ ଯାଇଥିବା କେସିଙ୍ଗା ୱାର୍ଡର ୩ ନମ୍ବର ବ୍ୟବସାୟୀ ପୂନମ ଅଗ୍ରୱାଲଙ୍କ ଘରୁ ହୋଇଥିବା ବଡ଼ ଧରଣର ଡକାୟତି ଘଟଣାର ପ୍ରାୟ ମାସେ ପରେ ପର୍ଦ୍ଦାଫାଶ କରିଛି କେସିଙ୍ଗା ପୋଲିସ। ପୋଲିସ କବ୍ଜାରେ ଅଛନ୍ତି ଡକାୟତି କରି ଫେରାର ଥିବା ଡକାୟତି ଦଳ। ଗିରଫ ହୋଇଥିବା ଡକାୟତମାନେ ହେଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ୱାର୍ଡ ନମ୍ବର ୩ର ନରେଶ ତାଣ୍ଡି ବୟସ ୨୭, ରାୟଗଡ଼ା ଜିଲ୍ଲା ଆର୍କେ ନଗରର ରବିଶଙ୍କର ମହାନନ୍ଦିଆ ବୟସ ୩୩, ରାହୁଲ ସାମଲ ବୟସ ୨୩, ପ୍ରମି ଶ୍ରୀକାନ୍ତ ବୟସ ୩୨, ତେଜବ ଓରଫ ଅଜିତ ନାୟକ ବୟସ ୨୭। ଅନ୍ୟ ଜଣେ ସେହି ରାୟଗଡ଼ା ଜିଲ୍ଲାର କୋଟପେଟା ଦୀପସାହି ଗ୍ରାମର ହୁଇକା ଦ୍ୱିତୀୟା ବୋଲି କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ମଙ୍ଗଳବାର କେସିଙ୍ଗା ପୋଲିସ ଷ୍ଟେସନରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତାଙ୍କଠାରୁ ୭୨ ଗ୍ରାମ ସୁନା, ୧୧୩୮ ଗ୍ରାମ ରୂପା ଓ ନଗଦ ୨,୭୦,୦୦୦ ଟଙ୍କା ଜବତ କରିଛି କେସିଙ୍ଗା ପୋଲିସ। ଗତ ୨ ମାସ ଭିତରେ କେସିଙ୍ଗା ସହର ମଧ୍ୟରେ ଦୁଇ ଦୁଇଟି ବଡ଼ ବଡ଼ ଧରଣର ଚୋରି ଡକାୟତି ଯୋଗୁଁ ସହରବାସୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ପୋଲିସର ଏହି ସଫଳତା କେସିଙ୍ଗାବାସୀଙ୍କୁ ଟିକିଏ ଚିନ୍ତାରୁ ମୁକ୍ତି ଦେଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ କେସିଙ୍ଗା ଏସ୍ଡିପିଓ, ଥାନା ଅଧିକାରୀ ଓ ସମୁଦାୟ କେସିଙ୍ଗା ପୋଲିସକୁ ଧନ୍ୟବାଦ ସହ ସାବାସୀ ମଧ୍ୟ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ, ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳଙ୍କ ସମେତ କେସିଙ୍ଗା ପୋଲିସ ଷ୍ଟେସନର ଅନ୍ୟାନ୍ୟ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ନମସ୍କାର। କେସିଙ୍ଗା ଥାନାର ଲାଷ୍ଟ ମନ୍ଥରେ 21st ଜୁଲାଇରେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା और ପୁମନ ଚନ୍ଦ୍ର ଜୈନ ଜଣେ ଲୋକ, ତାଙ୍କର ଘରେ ଯେ ସମୟରେ କିଏ ନଥିଲା, ସେ ସମୟରେ ଗୋଟେ ବର୍ଗଲାରୀ ହେଇଛି କରିକେ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ और ସେ ଇନଫର୍ମେସନ୍ ହିସାବରେ କେସିଙ୍ଗା PS ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛି। और ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ଇନଭେଷ୍ଟିଗେସନ में ଇନଫର୍ମେସନ ପାଇଲୁ କି ଲୋକାଲ ନରେଶ ତାଣ୍ଡି করে ଜଣେ ଲୋକ ଲୋକାଲି କନ୍ସପିରେସି କରିକେ ଚାର ଜଣ, ଚାର ପାଞ୍ଚ ଜଣକୁ ଡାକିଥିଲା। ରାୟଗଡ଼ା ଜୁରିସଡିକ୍ସନରୁ ଚାର ଜଣ, ପାଞ୍ଚ ଜଣ ବର୍ଗଲାରୀ ଗ୍ୟାଙ୍ଗକୁ ଡାକିଥିଲା। ସେମାନଙ୍କୁ ୟୁଜ୍ କରିକେ ଘରେ ଚୋରି ହେଇଛି। और हमारा ଇନଭେଷ୍ଟିଗେସନ ସମୟରେ ପ୍ରଥମେ ନରେଶ ତାଣ୍ଡିକୁ ଆମେ ଇଣ୍ଟ୍ରୋଗେସନ କରିଥିଲୁ। ସେ କନଫେସ୍ କରିଛି और ବାକି ଲୋକ ଯେଉଁମାନେ ଇନଭଲଭମେଣ୍ଟ ଥିଲା, ସେମାନଙ୍କର ନାମ ଦେଇଥିଲା। और ସେ ଇନଫର୍ମେସନ ହିସାବରେ ଆମେ ରାୟଗଡ଼ାରେ ପାଞ୍ଚ ଜଣକୁ ଆରେଷ୍ଟ କରିଛେ କାଲି। और ପାଞ୍ଚ ଜଣ ମଧ୍ୟରେ ଜଣେ ରିସିଭର ଅଛି, ଷ୍ଟୋଲେନ୍ ପ୍ରପର୍ଟି ରିସିଭର ଅଛି और ବାକି ଚାରି ଜଣ ଚୋର ଅଛି। और ଏବେ କରେଣ୍ଟଲି ଜଣେ ଏକ୍ୟୁଜ୍ ଆବସ୍କଣ୍ଡିଂ ଅଛି। और ଚାରି ଜଣ ଚୋର और ଜଣେ ରିସିଭର ପାଖରେ ଆମେ ଟୋଟାଲ 672 grams gold, 1138 grams silver और 2,70,000 cash seize କରାହେଇଛି। और ମୁଁ SDPO Kesinga और IIC କୁ ତାଙ୍କର ଭଲ ଡିଟେକ୍ସନ ପାଇଁ SDPO Kesinga और IIC Kesinga और ସମସ୍ତ କେସିଙ୍ଗା ଟିମ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ତ ସାର୍, ଏମାନେ ଆଉ କୋଉ ଘଟଣା ସଂଶ୍ଳିଷ୍ଟ ଥିଲେ କି?
और ଏମାନେ ଟୋଟାଲ ଇନଭଲଭମେଣ୍ଟ ଅଛି ରାୟଗଡ଼ାରୁ ବିଭିନ୍ନ ଥାନାରେ 11 କେସେସରେ ଇନଭଲ୍ଭ ଅଛି और ପରମି ଶ୍ରୀକାନ୍ତ 11 କେସେସରେ ଇନଭଲ୍ଭ ଅଛି और ରବିଶଙ୍କର 11 କେସେସରେ ଇନଭଲଭମେଣ୍ଟ ଅଛି, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି।
ତ ସାର୍, କଳାହାଣ୍ଡି ଜିଲ୍ଲାରେ ଏମାନେ ଆଉ କୋଉଠି କରିଥିଲେ କି?
କଳାହାଣ୍ଡି ଜିଲ୍ଲାରେ ତ ପ୍ରଥମବାର କରିଥିଲା और ଆମର ପ୍ରିଭିୟସ୍ ଇନଭଲଭମେଣ୍ଟ, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଆମର ଜିଲ୍ଲାରେ କିଛି ନାହିଁ।
ତ ସାର୍, ତାଙ୍କର ଯୋଉ ଆଉ ରିସିଭର ଥିଲେ, ଆଉ କିଏ ସେମିତି?
ଜଣେ ରିସିଭର ଅଛି और ସେମାନଙ୍କୁ ଆମେ ଆରେଷ୍ଟ କରିଛି और ଜଣେ ଚୋର ଅଛି, ସେ ଏବେ ଆବସ୍କଣ୍ଡିଂ।
ସାର୍, ଏଠି କହୁଛନ୍ତି ହସ୍ପିଟାଲ ଯେ ଲିଫ୍ଟ ମ୍ୟାନ୍ ଥିଲା, ସେ ମୁଖ୍ୟ ଆସାମୀ ବୋଲି କହୁଛନ୍ତି।
ସେ କନସ୍ପାୟାର କରିକେ ବାକି ଲୋକ ଡାକିଥିଲା ସେଇଠି, ତାଙ୍କୁ ଆରେଷ୍ଟ କରାହେଇଛି। ଠିକ, thank you.